ବଲାଙ୍ଗୀରରେ ଦିନକୁ ଦିନ ବଢ଼ୁଛି ଅପରାଧ ଏବଂ ଅପରାଧୀଙ୍କ ସଂଖ୍ୟା। ଅସୁରକ୍ଷିତ ବଲାଙ୍ଗୀରବାସୀଙ୍କ ଜୀବନ। ଏନେଇ ଆଜି ଟାଉନ ଥାନା ଘେରାଉ କରାଯାଇଛି। ବଲାଙ୍ଗୀର ଟାଉନ ପୋଲିସ ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ଜୋର ଧରିଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ଆଜି ଆମେ ସଚେତନ ନାଗରିକ ବଲାଙ୍ଗୀର ପବ୍ଲିକ ସାଙ୍ଗେ ମିଶିକିରି ଆମେ ଆସିଥିଲୁ ଯେ ବଲାଙ୍ଗୀରରେ ଯେନ୍ ଗୁଣ୍ଡାରାଜ, ଆତଙ୍କରାଜ, ତ ଆମେ ଆଜିକେ ଆସିଛୁ ସମସ୍ତଙ୍କର ନ୍ୟାୟଟା ସମାନ ହଉ, ସମସ୍ତଙ୍କର ନ୍ୟାୟଟା ସମାନ ହଉ, ଧନୀ ଗରିବ ନିର୍ବିଶେଷରେ ଯେ ବି ଅପରାଧ କରୁଛେ, ଯେ ବି ଗୁଣ୍ଡାରାଜ କରୁଛେ, ତାହାକେ ଉଚିତ ଦଣ୍ଡ ଦିଆଯାଉ।
ବିଭିନ୍ନ ସଂଗଠନ ଏବେ ପ୍ରତିବାଦର ସ୍ୱର ଆରମ୍ଭ କଲେଣି। ଆଉ ବଲାଙ୍ଗୀର ଟାଉନ ଥାନା ଘେରାଉ କରିଥିବା ବେଳେ ଚେତାବନୀ ଦିଆଯାଇଛି, ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।